ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ମୋଟରସାଇକେଲକୁ ଧକ୍କା ଦେଲା ମୋ ବସ୍। ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ମୋଟରସାଇକେଲକୁ ପଛପଟୁ ଧକ୍କା ଦେଲା ମୋ ବସ୍। ଅଳ୍ପକେ ବର୍ତ୍ତିଲେ ଆରୋହୀ ଓ ଦୁଇ ଶିଶୁ। ରସୁଲଗଡ଼ ପଟୁ ଆସୁଥିବା ଏକ ମୋ ବସ୍ ସମାନ ଦିଗରେ ଯାଉଥିବା ଏକ ମୋଟରସାଇକେଲକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଚାଳକ ଓ ତାଙ୍କର ଶିଶୁପୁତ୍ର ଛିଟିକି ପଡ଼ିଥିଲେ। ସୌଭାଗ୍ୟର କଥା, ସେହି ସମୟରେ ଅନ୍ୟ ବଡ଼ ଗାଡ଼ି ସବୁ ଆସୁନଥିଲା। ସାମାନ୍ୟ ଆଘାତ ଲାଗିଥିଲା ଓ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ତିନିଟି ଜୀବନ ବଞ୍ଚିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ମୋ ବସ୍ର ଡ୍ରାଇଭରଙ୍କ ବେପରୁଆ ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ହେଲା। ଖଣ୍ଡଗିରି ପୋଲିସ ଆସି ଗାଡ଼ି ଦୁଇଟିକୁ ଜବତ କରି ଗାଡ଼ି ଚାଳକ ଦ୍ୱୟଙ୍କୁ ଥାନାକୁ ନେଇଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପଡ଼ିନି ବୋଲି ଏତିକି ଅଛି, ପଡ଼ିଥିଲେ ହଇରାଣ ହେଇଥାନ୍ତା। ସବୁ ତ ମୋ ବସରେ ଗୋଟେ ଗୋଟେ କେସ୍। ଗାଡ଼ି ତା ଟାୟାର ଅବସ୍ଥା।
ଦିଟା ଛୁଆର ଜୀବନ ପଳେଇଥାନ୍ତା, ଜାଣିଛ ତ? ଦିଟା ଛୁଆର ଜୀବନ ପଳେଇଥାନ୍ତା ମୋର।
ଆଜ୍ଞା, କ'ଣ ହେଲା ଏଇ?
ବୁଝୁଛନ୍ତି କି ନାଇଁ?
କ'ଣ ହେଲା?
ସାର୍, ଏଇ ଜାଗାରେ ମୁଁ ଆସୁଥିଲି, ବସ୍ ଦେଖନ୍ତୁ, ଏଇ ଜାଗାରେ ମୁଁ ଥିଲି, ବସୁଥିଲି, ଲେଫ୍ଟରେ ଯାଉଥିଲି। ମୋ ହର୍ନ ମାରିଲା, ସେ ହର୍ନ ମାରିଛନ୍ତି। ମୋ ପଛକୁ ହର୍ନ ମିରରକୁ ଅନେଇଲା ବେଳକୁ ଏ ପିଠା ସରିଲାଣି, ମୋ ଗାଡ଼ି ଉପରେ ଲାଖିକି ଅଛି। ମୋତେ କହୁଛନ୍ତି ତମେ କନଫ୍ୟୁଜ୍ ହେଉଛ। ସାର୍, ଏଇ ଜାଗାରେ କିଏ କନଫ୍ୟୁଜ୍ ହେବ? ଗୋଟେ ଲୋକ କନଫ୍ୟୁଜ୍ ସେ ଜାଗାରୁ ହେବ, ଉପରେ ଯିବି କି ତଳେ ଯିବି ବୋଲି। ଏଇ ଜାଗାରୁ ସାର୍ କିଏ କନଫ୍ୟୁଜ୍ ହେବ କି?
କ'ଣ ହେଇଛି ଘଟଣା କ'ଣ?
ଗାଡ଼ି ପଛପଟେ ମୋ ମୋ ହର୍ନେଟ୍ ଅଛି ଆଗରେ।
କୋଉ ଗାଡ଼ି? ହଁ।
ଆଜ୍ଞା, ମୁଁ ଯାଉ ଏଇପଟେ ମୋର, ମୁଁ ଆସୁଥିଲି, ସେ ପଛରେ ଆଣିଲି କି ଧଡ଼କିନି ବାଡ଼େଇଲା ମୋ ପଛରେ।
କୋଉ ବସ୍?
ଏଇ ବସ୍ ବାଡ଼େଇଲେ।
ସେ ବସ୍ କିଏ? ମୋ ବସ୍?
ମୋ ବସ୍।
କିଛି କ୍ଷତି ହେଇଛି?
କିଛି ସାର୍, ଡ୍ୟାମେଜ୍ ସାର୍ ଗାଡ଼ି ପୁରା। ସେ କନଫ୍ୟୁଜ୍ କରୁଛନ୍ତି ସାର୍, ଏ ଜାଗାରୁ କିଏ କନଫ୍ୟୁଜ୍ ହେବ, ଆଗକୁ ଯାଇକି ପଛକୁ ଲେଫ୍ଟକୁ ରାଇଟ୍ ଯିବ ବୋଲି କହୁନାହାନ୍ତି।
ଡ୍ରାଇଭର କାହିଁ? ଡ୍ରାଇଭର?
ଆସିଲା ବେଳକୁ ଯେଉଁ ହର୍ନ ମାରିଲେ, ଆଗେ ଚାହିଁଲେ, ସ୍ଲୋ କରିକି ଆସିଲେ, ତାପରେ।
ହଁ।